ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ବିଷୟରେ ପଢ଼ୁଛୁ। ସେଥିରେ ପୃଷ୍ଠା 182ରେ ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ ନା 9.1ର ପ୍ରଶ୍ନ ନମ୍ବର 2। ଗୋଟେ ଫୁଲ ଦେଇଛି ଏମିତି, ହେଲା। ତାପରେ ମଝିରେ ଏମିତି ଗୋଟେ ଗାର ପକେଇଛି ଏମିତି। ଧରନ୍ତୁ ଫୁଲଟା ଏମିତି ଗାରଟା ହେଇଛି, ହେଲା। ଗାରଟା ଏଇ ମଝିରୁ ଏମିତି ହେଇକି ଏଇଆଡ଼େ ହେଇକି ଏମିତି ପାରିଛି, ହେଲା। ସେ ପଚାରୁଛି, ଏଇଥିରୁ ଦେଖିକି କ'ଣ କହିବି ଯେ ଏ ପାଖଟା ଯେମିତି ଏ ପାଖଟା ସେମିତି ଦେଖାଯାଉଛି କି ପ୍ରତିସମ ଚିତ୍ରଟା? ହଁ, ଏ ପାଖରେ ଏଇ ଫୁଲର ମାନେ ଏଇ ପାଖୁଡ଼ାଟିର ଫାଳେ ଅଛି, ଏ ପାଖରେ ପାଖୁଡ଼ାଟିର ଫାଳେ ଅଛି, ଏଠି ଦୁଇଟା ପାଖୁଡ଼ା ଅଛି, ଏ ପାଖରେ ଦୁଇଟା ପାଖୁଡ଼ା ଅଛି। ମୁଁ ହାତରେ ଏମିତି କରିଛି ଫୁଲଟାକୁ। ଆପଣ କୌଣସି ଫୁଲ ବି ଧରିକି ଦେଖିବେ, ପାଞ୍ଚଟା ପାଖୁଡ଼ା ବାଲା ଗୋଟେ ମଝିରେ ଗାର ପକେଇଲେ ଦୁଇ ସାଇଡ଼୍ ସମାନ ହିଁ ଦେଖାଯାଏ, ହେଲା। ତାହେଲେ ଚିତ୍ରଟି ପ୍ରତିସମ କି? ହଁ। ମାନେ ପଚାରିছে ଟଣାଯାଇଥିବା ଗାରଟିର ଆକୃତିର ପ୍ରତିସମ ଅକ୍ଷ କି? ହେଲା। ତାହେଲେ କ'ଣ କହିବା? ହଁ, ହେଲା। ଉତ୍ତର କ'ଣ ହେବ? ଟଣାଯାଇଥିବା ଗାରଟି ଆକୃତିର ପ୍ରତିସମ ଅକ୍ଷ, ହେଲା। ଅକ୍ଷ। ଏବେ ପଚାରିଛି କ'ଣ? ତେବେ ଅନ୍ୟ ଅକ୍ଷ ଗୁଡ଼ିକ ଅଙ୍କନ କର, ଯଦି ନୁହେଁ ତେବେ କ'ଣ ପାଇଁ ନୁହେଁ ଲେଖିବ, ହେଲା। ଆଚ୍ଛା, ଆଉ ଗୋଟେ ଅକ୍ଷ କ'ଣ ହେଇପାରିବ? ଯଦି ମୁଁ ଏ ପାଖରୁ ଏମିତି କରି ଗାରଟା ଟାଣିବି, ଏଇଟା ବି ଗୋଟେ ଅକ୍ଷ ହେବ ଗୋଟେ, ହେଲା। ତାପରେ ପୁଣି ଏ ପାଖରୁ ଯଦି ଗୋଟେ ଗାର ଟାଣିବି ଏମିତି, ହେଲା, ଏଇଟା ବି ଗୋଟେ ଅକ୍ଷ ହେବ। ପୁଣି ଏ ପାଖରୁ ଯଦି ଗୋଟେ ଗାର ଟାଣିବି, ଏ ପାଖରୁ ଗୋଟେ, ଏଇ ପାଖରୁ ହେଇକି ଏମିତି ଏମିତି, ହେଲା, ଏଇଟା ହେବ। ଆଉ ଗୋଟେ କେଉଁଟା ହେବ? ଯଦି ଏଇ ପାଖରୁ ଏମିତି କରି ଗାର ଟାଣିବି, ଏମିତି କରି, ହଁ, ଏଇଟା ବି ଗୋଟେ ଅକ୍ଷ ହେବ। ତ ଏ ପାଖରୁ ଗୋଟେ ଗଲା, ତାହେଲେ କେତେଟା ଅକ୍ଷ ହେଲା? Line 1, line 2, line 3, line 4 ଆଉ ଲାଇନ୍ 5। ଏଇଟା ତ ଲାଇନ୍ 1ଟା ହେଲା। ତାହେଲେ କେତୋଟି ସେ କହିଛି, କେତୋଟି ଅଙ୍କନ କରିପାରିବ? ଅନ୍ୟ ଚାରିଟି ଅକ୍ଷ। କ'ଣ ଅକ୍ଷ? ପ୍ରତିସମ ଅକ୍ଷ, ହେଲା। ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା ହେଲା। ପ୍ରତିସମ ଅକ୍ଷ ବା ରେଖା ହେଲା, ଯାହା ବି କୁହ, ଅଙ୍କନ କରାଯାଇପାରିବ, ହେଲା। 3 ନମ୍ବର ପ୍ରଶ୍ନଟା ଦେଖିବା। ତାହେଲେ ଏବେ ଚିତ୍ର ଗୁଡ଼ା ଦେଇଛି କ'ଣ? ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ଆମେ କ'ଣ କହିଛୁ? ପ୍ରତିସମ ସଂଖ୍ୟା ସବୁବେଳେ 3 ହୁଏ, ହେଲା। 3 କେମିତି? ଚିତ୍ର ଦେଖିବା। ଏଇ ପାଖରୁ ଗୋଟେ, ଏଇଠି ଗୋଟେ ଅକ୍ଷ ହେବ, ଏଇ ପାଖରୁ ଗୋଟେ ଅକ୍ଷ ହେବ, ଆଉ ଏଇ ପାଖରୁ ଗୋଟେ ଅକ୍ଷ ହେଲା। ଆମେ ଶିଖିଥିଲେ କ'ଣ? ମଧ୍ୟମା ବାହାର କରିବା। ମଧ୍ୟମା ଗୋଟେ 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 ଅକ୍ଷ ହିଁ ହେବ, ହେଲା। ପ୍ରତିସମ ଅକ୍ଷ ହିଁ ହେବ। ମଧ୍ୟମା ଯେଉଁଗୁଡ଼ା କୌଣସି ଚିତ୍ରର ସେଇଟା ପ୍ରତିସମ ଅକ୍ଷ ହିଁ ୟା ପାଇଁ ହେବ। କାହା ପାଇଁ? ସମବାହୁ ତ୍ରିଭୁଜ ପାଇଁ। ସମଦ୍ୱିବାହୁ ତ୍ରିଭୁଜ ପାଇଁ କେତୋଟି ହେବ? ଏଠି ସେ କେବଳ ଗୋଟିଏ ହେବ। କ'ଣ କହିଥିଲି? ଯେଉଁ ଦୁଇଟା ବାହୁ ସମାନ ହେବେ ତାର ମଝି କୋଣରୁ, ହେଲା, ଏଇ ଦୁଇଟା ବାହୁ ସମାନ, ତାଙ୍କର ମଝି କୋଣଟାରୁ ତାର ବିପରୀତ ଯେଉଁ ବାହୁ ଥିବ ତା ପ୍ରତି ଯେଉଁ ଲାଇନ୍ଟା ମାନେ ଗାରଟା ଟାଣୁଛୁ, ସେଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ ପାଇଁ ଅକ୍ଷ। ଗୋଟେ 1 ହେଲା, 1 ହେଲା। ବିଷମବାହୁ ତ୍ରିଭୁଜ ପାଇଁ କୌଣସି ହେବନି। କ'ଣ ପାଇଁ? ତାକୁ ଯେଉଁ ପାଖରୁ ଗାର ଟାଣିଲେ ବି ସେଇଟା ଫାଳିକିଆ ଫାଳିକିଆ ଆସିବ, ହେଲା। ଦେଖନ୍ତୁ, ସବୁ ଗୁଡ଼ା ଅଲଗା ଅଲଗା ଦେଖାଯାଉଛି, ହେଲା। ତ ୟା ପାଇଁ ହେଇଯିବ କେତେ? 0, ହେଲା। ଏଠି ଲେଖିଦେଉଛି 0। ବର୍ଗକ୍ଷେତ୍ର ପାଇଁ କେତେଟା ହେଲା? ଗୋଟେ, ଦୁଇଟା, ଏ ପାଖରୁ ତିନିଟା, ଏ ପାଖରୁ ଚାରିଟା। ତାହେଲେ କେତେ ହେଲା ବର୍ଗକ୍ଷେତ୍ର ପାଇଁ? ଚାରିଟା। ଏଠି ଲେଖିଲି 4, ହେଲା। ଆୟତ କ୍ଷେତ୍ର ପାଇଁ ବି କ'ଣ ହେବ? ବର୍ଗକ୍ଷେତ୍ର ଭଳି 1, 2, ପୁଣି ଏ ପାଖରୁ ଏଇ କର୍ଣ୍ଣରୁ ନେଇକି କର୍ଣ୍ଣକୁ ମିଶେଇକି ଏ ପାଖକୁ ଟାଣିପାରିବା, ଆଉ ଏ ପାଖରୁ ନେଇକି ଏ ପାଖକୁ ନେଇକି ଏମିତି ଟାଣିପାରିବା, ହେଲା। ସମାନ ଗୁଡ଼ା ଆସିବ। ନାଇଁ, ସରି, ବର୍ଗ ଆୟତ କ୍ଷେତ୍ର ପାଇଁ ଦୁଇଟା ହେବ, ସରି। ଏଇ ଯେଉଁ ସାଇଡ଼୍ କର୍ଣ୍ଣ କର୍ଣ୍ଣ ଗୁଡ଼ା ହେବନି, ହେଲା। କ'ଣ ପାଇଁ? ଏ ପାଖରେ ଗୋଟେ ଅଲଗା ଟାଇପ୍ ଦେଖାଯିବ, ଏ ପାଖରେ ଗୋଟେ ଅଲଗା ଦେଖାଯିବ, ହେଲା। ଆୟତ କ୍ଷେତ୍ରରେ ଏଇଟା ହେବନି, କେତେଟା ହେବ? ଖାଲି ଏଇ ଯେଉଁ ଏମିତି ଆଉ ଏମିତି, ହେଲା, ଦୁଇଟା ହେବ। ଏଠି ଦୁଇଟା ହେବ, 2, ହେଲା, 2। ବର୍ଗକ୍ଷେତ୍ର ପାଇଁ, ସରି, ଆୟତ କ୍ଷେତ୍ର ପାଇଁ 2, ବର୍ଗକ୍ଷେତ୍ର ପାଇଁ 4, ହେଲା। ରମ୍ବସ୍ ପାଇଁ କେତେଟା ହେବ? ରମ୍ବସ୍ରେ ଏମିତି ଗୋଟେ ହେଇପାରିବ 1, ହେଲା, ଆଉ 2, ଏହାର ଖାଲି ଦୁଇଟା ହେବ, ହେଲା। ଆଉ ସାମାନ୍ତରିକ ଚିତ୍ର ପାଇଁ ଆଉ ବୃତ୍ତ ପାଇଁ ତ କହିଥିଲି କ'ଣ, ଯେତେଟା ବ୍ୟାସ ହେଇପାରିବ ସେତେଟା ତିଆରି ହେଇପାରିବ। ତାହେଲେ କ'ଣ? ତାହେଲେ ଅସଂଖ୍ୟ, ହେଲା। ଯେତେ ମନ ଇଚ୍ଛା ଏଠି ବହୁତ ମାନେ ବହୁତ ହେବ, ହେଲା। ଏକ ଅସଂଖ୍ୟ ହେଇପାରିବ, ହେଲା। ଏଠି କ'ଣ ଲେଖିଲେ? ଅସଂଖ୍ୟ। ସାମାନ୍ତରିକ ଚିତ୍ରରେ ବି 0 ହେବ, ହେଲା। କୌଣସି ପ୍ରକାର କାଟିଲେ ବି ସାମାନ୍ତରିକ ଚିତ୍ରରେ ସମାନ ଦୁଇ ଭାଗରେ ଭାଗ ହେବ ନାହିଁ। ତ ଏଇଟା ହେଇଗଲା 0, ହେଲା। ସାମାନ୍ତରିକ ଚିତ୍ର ପାଇଁ 0, ହେଲା। ସାମାନ୍ତରିକ ଏଠି ଚିତ୍ର, ହେଲା।
ଏବେ 4 ନମ୍ବର ପ୍ରଶ୍ନଟା କରିବା। 4 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? କିଛି ନାଁ ଦେଇଛି, କହୁଛି ୟାର ବାଁ ପାଖରେ ଯଦି ଗୋଟେ ଆଇନା ରଖାଯିବ, ହେଲା, ଏଇ ପାଖରେ ଆଇନାଟା ରଖାହେଇଛି, ହେଲା। ଆଇନା ଚିତ୍ରଟା ଏମିତି କରି ଲେଖାଯାଏ, ହେଲା, ମାନେ ଆଇନାର କାଚ ପାଖଟା ଏ ପାଖକୁ ଆଉ ୟାର ଯେଉଁ କାଠ ପାଖଟା କି ପ୍ଲାଷ୍ଟିକ୍ ପାଖଟା ଏ ପାଖକୁ, ହେଲା। ଯଦି ଆଇନାଟା ଏମିତି ରଖାହେଇଛି, ତାହେଲେ ଆଇନାରେ ଚିତ୍ରଟା କେମିତି ଦେଖାଯିବ? ହେଲା, ତ ଚିତ୍ରଟା କେମିତି ଦେଖାଯିବ? ଏମିତି ଦେଖନ୍ତୁ, ପ୍ରଥମେ ଜିଟା ଅଛି, ଜିଟା ଆସିବ କୁଆଡ଼ୁ? ଏଇଟା ଏମିତି ହେଇକି ଅଛି, ତ ଏ ପାଖରୁ ଅଲଗା ଆସିବ, ହେଲା। ଠିକ୍, ଜି ଓଟା ଯେମିତି ଥିଲା ସେମିତି ରହିବ। ପିଟା ଏ ପାଖକୁ, ଏ ପାଖରେ ତାର ଇଏଟା ଅଛି, ହେଲା, ଗାରଟା। ପି ଏଇଟା ଯେମିତି ଥିଲା ସେମିତି ରହିବ, ଏ କିଛି ବଦଳୁନି। ଏଲ୍ଟା କ'ଣ ହେଇଯିବ? ଏଲ୍ଟା ସେ ପାଖକୁ, ଏ ପାଖକୁ ଗାରଟା ରହିବ ଏମିତି, ହେଲା। ଗୋପାଳ ଏମିତି ଲେଖାଯିବ। ଏମିତି ଏଠି ଆଇନାଟା ରଖିବି ଯଦି, ହେଲା, ରମେଶ କେମିତି ଦେଖାଯିବ? ଆର୍ ହେଇଯିବ ଏମିତି, ଏ ଏମ୍ ଇ ଆସିଗଲା ଏ ପାଖକୁ, ହେଲା। ଏସ୍ଟା ଏମିତି ହେବ, ହେଲା, ଏଚ୍ଟା ବଦଳୁନି। ଏଠି ଆଇନାଟା ଏମିତି ରଖିଲି, ହେଲା, ତ ଏମ୍ ହେଇଗଲା ଏମିତି, I ହେଇଗଲା, ଆର୍ ଆର୍ ଓ ଆଉ ଆର୍ ହେଇଗଲା, ହେଲା। R A J E S ଆଉ ଏଚ୍, ହେଲା, ରାଜେଶ ହେଇଗଲା। ଏଇଟା ଆଇନା ରହିଲା ଏଠି, ହେଲା। ଇମା କେମିତି ଲେଖା ହେବ? ଇ ଇ ଏମ୍ ଆଉ ଏଲ୍, ହେଲା। ଏମିତି ଚିତ୍ରଟା ଆସିବ ଯଦି ବାଁ ପାଖରେ, ନାଁଟିର ବାଁ ପାଖରେ ରଖିଲି ମୁଁ ଆଇନାଟା, ହେଲା। ତାପରେ ପ୍ରଶ୍ନରେ ସେ କ'ଣ କହିଛି? କହୁଛି ଘରେ ରଖାଯାଇଥିବା ପ୍ରତି ବିଭିନ୍ନ ପ୍ରକାରର ପ୍ରତିସମ ଆକୃତି ଗୁଡ଼ା ସଂଗ୍ରହ କରିବା ପାଇଁ। ୟା ପୂର୍ବରୁ ଆମେ ପ୍ରତିସମ ଆକୃତି କ'ଣ କ'ଣ ହେଇପାରେ ମୁଁ ଶିଖେଇଥିଲି। ଗ୍ଲାସ୍ ହେଇପାରିବ, ବଟଲ୍ ହେଇପାରିବ, ତାପରେ ବହି, ବଲ୍, ତାପରେ ଆମର ଆଉ କ'ଣ କ'ଣ ହେଇପାରିବ କହିଥିଲି, ଯେମିତି କାଚ, ଆଇନାର ଖାଲି କାଚଟା ଯଦି କହିବେ, ହେଲା, ସେଟା। ତାପରେ ଆଉ କ'ଣ କ'ଣ ହେଇପାରିବ? ପେନସିଲ୍, ଏଗୁଡ଼ା ସବୁ ଗୋଟେ ପ୍ରକାରର ପ୍ରତିସମ ଆକୃତି ହେଇପାରିବ। ତାହାର ସବୁଥିର ଚିତ୍ର ତିଆରି କରିକି ତାର ପ୍ରତିସମ ଅକ୍ଷରଟା ଟାଣିବେ, ଯେଉଁଥିରୁ ଟାଣିଲେ ଯେଉଁଟା ସମାନ ସମାନ ଦେଖାଯାଉଥିବ ଏ ବାଁ ପାଖ ଡାହାଣ ପାଖ, ତାହେଲେ ସେଇଟା ଆମର ହେଲା ପ୍ରତିସମ ଚିତ୍ର, ହେଲା। ତାହେଲେ ଏବେ ପ୍ରତିସମ, ଆମର ପ୍ରତିସମତା ସରିଲା। ଏବେ ଆମେ ପଢ଼ିବୁ ସର୍ବସମତା। ପ୍ରତିସମତା କ'ଣ କହିଥିଲୁ? ଯେତେବେଳେ ଦୁଇଟା ଜିନିଷ କୌଣସି ଗୋଟେ ମାନେ ଗୋଟେ ଆକୃତିରେ ଗୋଟିଏ ମଝିରେ ଗାର ଯଦି ପକାଇବା, ତାହେଲେ ଦୁଇ ପାଖଟା ସମାନ ଦେଖାଯାଏ, ମାନେ ଏଇ ପାଖର ଚିତ୍ରଟା ଆଉ ଏଇ ପାଖର ଚିତ୍ରଟା ସମାନ ଦେଖାଯାଏ, ତାହେଲେ ସେମାନଙ୍କୁ ପ୍ରତିସମତା କହିଲୁ। ସେଇ ଜାଗାରେ ସେଇ ଚିତ୍ରଟିକୁ ପ୍ରତିସମ ଚିତ୍ର, ଆଉ ସେ ଗାରଟିକୁ କ'ଣ କହିଲୁ? ପ୍ରତିସମ ଅକ୍ଷ, ପ୍ରତିସମ ରେଖା। ଏବେ ପଢ଼ିବା ସର୍ବସମତା କ'ଣ। ସର୍ବସମତା ମାନେ କ'ଣ ଅଛି? ସର୍ବ ମାନେ କ'ଣ? ସବୁ, ହେଲା। ସର୍ବ ମାନେ କ'ଣ? ସର୍ବ ହେଲା, ସର୍ବ ମାନେ ହେଲା ସମସ୍ତ, ସମସ୍ତ ବା ସବୁ, ହେଲା। ଆଉ ସମତା ମାନେ ସମାନ, ହେଲା, ସମାନ, ହେଲା। ତାହେଲେ କ'ଣ ଜାଣିଲେ? ସର୍ବସମତା ମାନେ କ'ଣ? ଏମିତି ଜିନିଷ ହେଇଥିବ ଯାହାର ସବୁ କିଛି ସମାନ ଥିବ, ହେଲା, ମାନେ ଦୁଇଟା ଚିତ୍ର ହେଇଥିବ ଯାହାର ସବୁ କିଛି ସମାନ ଥିବ, ତାକୁ ଆମେ କ'ଣ କହିପାରିବା? ଯେମିତି ଏଠି କ'ଣ ପ୍ରତିସମତା କ'ଣ ଫାଳେ ଫାଳେ ସମାନ କରିଥିଲୁ, ସର୍ବସମତାରେ କିନ୍ତୁ ପୁରା ଜିନିଷଟା, ମାନେ ଏଇ ପୁରା ଜିନିଷଟା ଆର ପୁରା ଜିନିଷ ସହିତ ସମାନ ହେଇଥିବ, ହେଲା, ତାକୁ ଆମେ କହିଲୁ କ'ଣ? ସର୍ବସମତା, ହେଲା। ତାହେଲେ ଏବେ ସର୍ବସମତା କେମିତି ଦେଖାଯାଏ ତାକୁ ପଢ଼ିବୁ, ହେଲା। ପ୍ରଥମରେ କ'ଣ କହୁଛି ସେ? କହୁଛି ଦୁଇଟା ଡାକ ଟିକେଟ୍ ଆଣିବା, ହେଲା। ଡାକ ଟିକେଟ୍ ଗୁଡ଼ା ଆପଣ ଦେଖିଥିବେ, ହେଲା, ଆଗରୁ ଚିଠି କିମ୍ବା ପୋଷ୍ଟ କାର୍ଡ଼ ଆସୁଥିଲା, ସେଥିରେ ଲାଗୁଥିଲା। ଏବେ ବି କାହା କାହା ଘରକୁ କିଛି ଯଦି ଜିନିଷ ଆସେ ପୋଷ୍ଟ ଇଏରେ, ପୋଷ୍ଟାଲରେ, ତାହେଲେ ବି ଡାକ ଟିକେଟ୍ ସେଥିରେ ଲାଗିଥାଏ, ହେଲା। ଏମିତି ଗୋଟେ ଡାକ ଟିକେଟ୍ ଆଉ ଏମିତି ଗୋଟେ ଡାକ ଟିକେଟ୍ ଅଛି, ହେଲା। ଏକା ଭଳିଆ ଡାକ ଟିକେଟ୍ ଗୁଡ଼ା, ହେଲା, ଦେଖିବେ କ'ଣ ସେମାନଙ୍କ ଭିତରେ ସବୁକିଛି ସମାନ ଥିବ, ହେଲା। ଯଦି ଏଠି ଗୋଟେ ଟଙ୍କାର, ହେଲା, 1 ରୁପିଜ୍ର ଗୋଟେ ଡାକ ଟିକେଟ୍ ଆଉ 1 ରୁପିଜ୍ର ଗୋଟେ ଡାକ ଟିକେଟ୍ ଧରନ୍ତୁ, ଏଥିରେ କାହାରି ଗୋଟେ ଚିତ୍ର ଅଛି, ହେଲା। ତ ମୋର ବି ମନେ ପଡ଼ୁନି ଡାକ କାହାର ଚିତ୍ର ଅଛି ନା, ମାନେ ମୁଁ ବି ଆଜିକାଲି ବ୍ୟବହାର କରୁନି। ତ ଏମିତି କିଛି ଗୋଟେ ଲେଖା ହେଇଛି, ହେଲା। ଏଠି ଗୋଟେ ଚିତ୍ର ଥିବ, ଗୋଟେ ଲେଖା ଥିବ ଏମିତି। ଦେଖିବେ ଯଦି ସମାନ ସମାନ ମୁହଁ ଥିବା ଆଉ ସମାନ ଟଙ୍କା ନେଇଥିବ ଯେଉଁ ଡାକ ଟିକେଟଟା ଥାଏ, ତାହେଲେ ଏଇ ଦୁଇଟା ପୁରାପୁରି ସମାନ ହୁଅନ୍ତି। ଆପଣ ଏଇଟାକୁ ନେଇକି ୟା ଉପରେ ରଖିଦେବେ, ପୁରାପୁରି ତଳଟା ମାନେ ତା ତଳେ ଲୁଚିଯିବ, ଏମିତି ଜଣା ହିଁ ପଡ଼ିବନି ଯେ ୟା ତଳେ ଆଉ ଗୋଟେ ଅଛି ବୋଲି କହିକି, ହେଲା। ସେମିତି କ'ଣ ହୁଏ, ଯଦି ଏକା କମ୍ପାନୀର ଆପଣ ଧରନ୍ତୁ ଆପଣ ଆପଣଙ୍କ ସାଙ୍ଗ ପାଖରେ, ଦୁଇ ଜଣଙ୍କ ପାଖରେ ଏକା କମ୍ପାନୀର ଦୁଇଟା ଜିଓମେଟ୍ରି ବକ୍ସ ଅଛି, ହେଲା, ତାହେଲେ କ'ଣ ଦେଖିବେ? ଆପଣଙ୍କ ସାଙ୍ଗ ଆଉ ଆପଣଙ୍କ ମାନେ ଆପଣଙ୍କର ଆଉ ଆପଣଙ୍କର ସାଙ୍ଗ ପାଖରେ ଯେଉଁ ଜିଓମେଟ୍ରି ବକ୍ସଟି ଧରନ୍ତୁ ନଟରାଜର ଅଛି, ହେଲା, ତାହେଲେ ଆପଣଙ୍କର ମାନେ ଇଏ ଜିଓମେଟ୍ରି ବକ୍ସ ଆଉ ତାଙ୍କ ଜିଓମେଟ୍ରି ବକ୍ସ ଦୁଇ ଜଣଙ୍କର ପୁରାପୁରି ସମାନ ଜିନିଷ ଥିବ, ମାନେ ସମାନ ଆକାର ହେବ, ସମାନ ଜିନିଷ ଲେଖା ହେଇଛି, ସମାନ ଚିତ୍ର ଅଛି। ଆଉ ତାକୁ ଯେତେବେଳେ ସେଇ ଚିତ୍ର ଆପଣଙ୍କର ଜିଓମେଟ୍ରି ବକ୍ସ ନେଇକି ତା ଜିଓମେଟ୍ରି ବକ୍ସ ପୁରା ଭଲସେ ଏମିତି କରି ରଖିଦେବେ କିମ୍ବା ତାଟାକୁ ୟା ଉପରେ ରଖିଦେବେ, ତାହେଲେ ତଳଟା ଉପରୁ ଯେତେବେଳେ ଦେଖିବେ ତଳଟା ଦେଖାଯିବନି, ହେଲା। ତାମାନେ କ'ଣ? ପୁରାପୁରି ଦୁଇଟା ଯାକ ସମାନ ହେଲା। ଏଇଟା ଯେମିତି ସେଇଟା ସେମିତି, ଏଇଟା ଯେମିତି ସେଇଟା ସେମିତି ହେଲା। ତାହେଲେ ଏଇ ଜାଗାରେ କ'ଣ କହୁଛୁ? ଦୁଇଟା ଯାକ ଚିତ୍ର ପୁରାପୁରି ପରସ୍ପର ସହିତ ଏକା ଭଳିଆ ହେଲା। ତାହେଲେ ଏଇ ଦୁଇଟା ଜାଗାରେ କ'ଣ କହିବା? ଏଇ ଦୁଇଟା ଯାକ ଚିତ୍ର ସର୍ବସମ, ମାନେ ତାଙ୍କର ସବୁକିଛି ସମାନ ହେଲା। ତାହେଲେ ଏଇଠି କହିଲି କ'ଣ? ସର୍ବସମ ହେଲେ ହେଲା ଏଇ ଦୁଇଟା ଚିତ୍ର। ତାହେଲେ ତାଙ୍କ ମଧ୍ୟରେ କ'ଣ, ତାଙ୍କର ଯେଉଁ ସମ୍ପର୍କଟାକୁ କ'ଣ କହିବେ? ସର୍ବସମତା ହେଲା। ତାହେଲେ ଏମିତିରେ କ'ଣ କୁହାଯାଏ? ତାହେଲେ ପରସ୍ପର ସର୍ବସମ ଚିତ୍ର କହିବି। ତାହେଲେ ଏଇ ଟିକେଟ୍, ଡାକ ଟିକେଟଟା ୟା ସହିତ ସର୍ବସମ, ଆଉ ଏଇ ଜିଓମେଟ୍ରି ବକ୍ସଟା ୟାର ଏଇ ଜିଓମେଟ୍ରି ବକ୍ସ ସହିତ ସର୍ବସମ ଦୁଇ ଜଣ ହେଲା। ହେଇଛି କ'ଣ ନା ଆପଣଙ୍କ ପାଖରେ ଯେଉଁ 60 30 ବାଲା ଯେଉଁ ଇଏଟା ଅଛି, ସେଟ୍ ସ୍କୋୟାରଟା ଅଛି, 60 30 ବାଲା ସେଟ୍ ସ୍କୋୟାରଟା କେମିତିଟା? ଏମିତି ଆମର 90 ଡିଗ୍ରୀ ଯାଉଛି ଏମିତି ହେଲା। ଆଉ ଆପଣଙ୍କ ସାଙ୍ଗ ପାଖରେ ଯେଉଁ 60 90ର ସେଟ୍ ସ୍କୋୟାରଟା ଅଛି ହେଲା, ଦୁଇଟାକୁ ଯଦି ମାପିବେ ତାହେଲେ ସମାନ ଆସିବ ହେଲା, ଯଦି ସମାନ କମ୍ପାନୀରେ ଥିବ ତାହେଲେ। କାହିଁକିନା ଅଲଗା କମ୍ପାନୀର ହେଇଥିଲେ କ'ଣ ଛୋଟ ବଡ଼ ଟିକେ ଆସିପାରେ, କାହିଁକି ସେ କେତେ ଲମ୍ବା ଦେଇଥିବ ତାର ଇଏ ଗୁଡ଼ା, ବାହୁ ଗୁଡ଼ା, ସେଇଟା ତ ଜଣା ନାହିଁ। କିନ୍ତୁ ଯଦି ଆପଣ ଇଏ ମାପିବେ, କଣ ଗୁଡ଼ା ମାପିବେ, ତାହେଲେ ୟାର 90, 60 ଆଉ 30 ଆସିବ, ୟାର ବି 90, 60 ଆଉ 30 ଆସିବ। ଆଉ ଯଦି ସମାନ କମ୍ପାନୀର ଆସିବ, ତାହେଲେ ସେ ସେଟ୍ ସ୍କୋୟାରଟାକୁ ନେଇକି ସେଟ୍ ସ୍କୋୟାର ଉପରେ ବସେଇଦେବେ ଯଦି ବି ପୁରା ସମାନ ଆସିବ, ତଳ ସେଟ୍ ସ୍କୋୟାରଟା ତା ତଳେ ପୁରାପୁରି ଲୁଚିଯିବ ହେଲା। ତାହେଲେ ଏଇଠି କ'ଣ କହିବା? ତାହେଲେ ସେଇ ଯେଉଁ 60 90, ମାନେ 6 90 60 30 ଆଉ 90 60 30ର ଯେଉଁ ସେଟ୍ ସ୍କୋୟାରଟା ଅଛି ହେଲା, ସେମାନେ ପରସ୍ପର ସହିତ କ'ଣ ହେଲେ? ସର୍ବସମ ହେଲେ ବୋଲି କହିପାରିବା ହେଲା। ଏବେ ସେ କ'ଣ କରିଛି? ଏମିତି ଦୁଇଟା ଚିତ୍ର ନେଇକି ଟ୍ରେସିଂ କାଗଜରେ ତିଆରି କରିକି ତାକୁ କାଟିକି ତା ଉପରେ ରଖିକି ଦେଖୁଛି ଯେ ଏଇଟା ଆଉ ଏଇଟା, ମାନେ ହାତରେ ତିଆରି କରିଛି, ସେମାନେ ପୁରାପୁରି ମାପ ଠିକ୍ ନେଇକି କରିଛନ୍ତି। ତାହେଲେ F1 ଆଉ F2, ମାନେ ଫିଗର 1 ଆଉ ଫିଗର 2 ହେଲା। ଫିଗର ମାନେ କ'ଣ? ଆକୃତି ହେଲା। ତ ତାହେଲେ ଦୁଇଟା ଯାକ କ'ଣ ହେବେ? ପରସ୍ପର ସର୍ବସମ ହେବେ। ୟା ଉପରେ ଏଟାକୁ ନେଇକି ଯଦି ୟା ଉପରେ ଥୋଇଦେଲି ତାହେଲେ କ'ଣ ହେବ? ବା ରଖିଦେଲି ତାହେଲେ କ'ଣ ହେବ? ଏଇ ତଳ ଚିତ୍ରଟା ୟା ତଳେ ଲୁଚିଯିବ ହେଲା, ପୁରାପୁରି ସମାନ, ତାର କୌଣସି ଜାଗା ବାହାରକୁ ଦେଖାଯିବ। ତାହେଲେ ଏଇଠି କ'ଣ କହିଲି? ତାହେଲେ ମୁଁ ମାନେ ତାର ସବୁ ପାଖଟା, ଏ ପାଖ, ଏ ପାଖ, ଏ ପାଖ ସବୁଗୁଡ଼ା ୟା ସହିତ ସମାନ ହେବ ହେଲା। ତ ତାକୁ କ'ଣ କହିଲି? ଏଇ ଦୁଇ ଜଣ ପରସ୍ପର ପ୍ରତିସମ ହେବେ ବୋଲି କହିଲି। ତାପରେ ସେ ତଳେ କିଛି ଚିତ୍ର ଦେଇଛି। ତାପରେ ସେ କହୁଛି ଯେ ଏଇ ଚିତ୍ର ଗୁଡ଼ାକୁ ଦେଖିକି କହିବା ସେଇ ଚିତ୍ର ଗୁଡ଼ା ପ୍ରତିସମ ହେବେ କି ହେଲା। ଏରେ ଦେଇଛି ଦୁଇଟା ବୃତ୍ତ ହେଲା, ଗୋଟେ ଛୋଟ ବୃତ୍ତ ଆଉ ଗୋଟେ ବଡ଼ ବୃତ୍ତ ହେଲା। ଆଉ ତାପରେ ଏଠି ଦୁଇଟା ବର୍ଗଚିତ୍ର ଦେଇଛି ହେଲା। ଏଇଠି କିନ୍ତୁ ଦେଖନ୍ତୁ, ଛୋଟ ବୃତ୍ତ ଆଉ ବଡ଼ ବୃତ୍ତ, ଏ ବି ସିରେ ଯେତିକି ବଡ଼ ବର୍ଗଚିତ୍ର ଆଉ ଡିରେ ବି ସେତିକି ବଡ଼ ବର୍ଗଚିତ୍ର ହେଲା। ତାପରେ ଇରେ ଦେଇଛି ଗୋଟେ ସମବାହୁ ତ୍ରିଭୁଜ ହେଲା, ଆଉ ଏଫ୍ରେ ଦେଇଛି ଗୋଟେ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ଅଛି ପୁଣି ସମଦ୍ୱିବାହୁ ତ୍ରିଭୁଜ ଅଛି ହେଲା। ୟାର ଏଇ ଦୁଇଟା ବାହୁ ସମାନ, ୟାର ଏଇ ତିନିଟା ଯାକ ବାହୁ ସମାନ ହେଲା। ଏବେ କ'ଣ କହୁଛି? ସେ ପଚାରିଛି ଯେ ଏଇ ଦୁଇଟାର ଆକୃତି ସମାନ କି? ଆକୃତି ମାନେ କ'ଣ? ଆକୃତି ମାନେ ଏକା ଭଳିଆ ଦେଖିବା ପାଇଁ ହେଲା। ତ ଦେଖିବା ପାଇଁ ଏକା ଭଳିଆ କ'ଣ ପାଇଁ? ଏଟା ବି ଗୋଲଟା, ଏଟା ବି ଗୋଲଟା, ଏଟା ହଁ, ଦୁଇଟି ଯାକ କ'ଣ କହିବି? ଗୋଲାକାର ଆକୃତି ହେଲା। ଗୋଲାକାର ଆକୃତି ହେଇଗଲା। କିନ୍ତୁ ଏଇଥିରେ କହିବି କ'ଣ? ସରି, ଆକାର। କିନ୍ତୁ ଆକାର ମାନେ କ'ଣ? ସାଇଜ୍ ହେଲା। ମାନେ ଆକୃତି କ'ଣ? ମାନେ ତାଙ୍କର କ'ଣ ଦେଖିବା ପାଇଁ କେମିତି ହେଲା। ଆଉ ଆକାର ମାନେ ପୁରାପୁରି ସାଇଜ୍ଟା ତାଙ୍କର ସମାନ କି ନାହିଁ? ସାଇଜ୍ଟା ସମାନ ନୁହଁ। କ'ଣ ପାଇଁ? ଏଇଟା ଛୋଟ, ଏଇଟା ବଡ଼ ନା, ଆକାର ସମାନ ନୁହଁ ହେଲା। ଆକାର ସମାନ ନୁହେଁ ହେଲା। ଏ ଟି ବଡ଼ ଛୋଟ ବୃତ୍ତ ହେଲା, ଛୋଟ ବା ସାନ ବୃତ୍ତ ତ ବି ଟି ବଡ଼ ବୃତ୍ତ ହେଲା, ହେଇଗଲା। ଏବେ ସି ଆଉ ଡି ଆକୃତି ସମାନ ହେଲା। ହେଲା, ଆକୃତି ସମାନ ଦୁଇଟା ଯାକ। ଏଇଟା ଯାହା, ଏଇଟା ବି ବର୍ଗଚିତ୍ର, ବର୍ଗଚିତ୍ର, ଦୁଇଟି ଯାକ ବର୍ଗଚିତ୍ର ହେଲା, ବର୍ଗଚିତ୍ର। ଆଉ ଆକାର ସମାନ ଦେଖନ୍ତୁ ହେଲା। ଏଇ ଚିତ୍ରଟା ଯେତିକି ଯେମିତି ଏଇଟା ଚିତ୍ର ସମାନ ହେଲା। ଆଉ ଏଠି ଆକୃତି ଆକୃତି ଏଇ ଯେ କାହା ପାଇଁ? ଏଇଟା ସି ଓ ଡି ପାଇଁ ହେଲା, ସି ଆଉ ଡି ହେଲା। ଏଠି ଏ ଓ ବି ପାଇଁ ଥିଲା ଏଇ ହେଲା, ସି ଓ ଡି ପାଇଁ। ଏତେ ଏବେ ଇ ଆଉ ଏଫ୍, ଇ ଆଉ ଏଫ୍ ପାଇଁ ହେଲା। ସେ କହୁଛି ଆକୃତି ସମାନ ନୁହଁ। କ'ଣ ପାଇଁ ନୁହେଁ? କ'ଣ ପାଇଁ? ଇ ହେଲା ସମବାହୁ ତ୍ରିଭୁଜ, ଇ ସମବାହୁ ତ୍ରିଭୁଜ, ଚିତ୍ର କରି ଖାଲି ଲେଖିଦେଉଛି, ଆପଣ ତ୍ରିଭୁଜ ଲେଖନ୍ତୁ ହେଲା। ଆଉ ଏଫ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ବାହୁ ତ୍ରିଭୁଜ। ତ୍ରିଭୁଜ ଲେଖିବା, ମୁଁ ଖାଲି ତ୍ରିଭୁଜ ଚିତ୍ର କରିଦେଇଛି ହେଲା। ଆଉ ଆକାର ଆକୃତି ହିଁ ସମାନ ନୁହଁ, ଆକାର ବି ସମାନ ନୁହେଁ ହେଲା। ହେଲା, ହେଇଗଲା। କାହିଁକି? ଆକୃତି ଯେତେବେଳେ ସମାନ ନୁହେଁ ତ ଆକାର କେମିତି ସମାନ ହେବ ହେଲା? ଆକୃତି ପ୍ରଥମେ ସମାନ ହେବା ଦରକାର, ତାପରେ ଯାଇକି ଆକାର ସମାନ ହେବ। ଯେମିତି ଏଠି ଆକୃତି ସମାନ ହେଲା କିନ୍ତୁ ଆକାର ସମାନ ନୁହଁ। ଏଠି ଦୁଇଟା ଯାକ ଆକୃତି ବି ସମାନ ଆଉ ଆକାର ବି ସମାନ। ଏଠି ତ ଆକୃତି ବି ସମାନ ହେଉନି, ତାହେଲେ ଆକାର ସମାନ କରିପାରିବାନି। କାହିଁକି? ଏଇଟା ତାର ଆକୃତିଟା ସେମିତି ନୁହଁ। ତାହେଲେ ଆମେ ମାପିବେ କେମିତି ତାଙ୍କ ଦୁଇ ଜଣଙ୍କ ଭିତରେ, ମାନେ କ'ଣ କହନ୍ତି, ତୁଳନା କରିବା ପାଇଁ ତାର ଆକୃତି ତ ସମାନ ହୋଇଥିବା ଦରକାର ହେଲା। ତ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।